ଜଗନ୍ନାଥ ଭାଇମାନେ, ଆଜି ଗୁରୁବାର ଅଛି ତ ବେପାର ହେବ। ତ ସକାଳକୁ ଏଭଳିଆ ବର୍ଷା ଆସିଲାଣି, ଦେଖିକି ଡର ମାଡ଼ୁଛି। ତ ଦେଖନ୍ତୁ ଟିକେ ଭିଉଟା କେର ରହିଛି, ପୁରା ବର୍ଷା ପାଗ ରହିଛି ଏଇପଟରୁ। ପୁରା ସକାଳକୁ ଟିକେ ଅଧଘଣ୍ଟେ ଘଣ୍ଟେ ହେବ ଗୋଟିଏ ଆସିଛି। ତ ମୁଁ ଗାଧୋଇ ପାଧେଇକି ଫ୍ରେଶ୍ ହେଇଯାଇଛି, ଖାଇସାରିଲିଣି। ଟିକେ ଦୋକାନ ପାଇଁ ସଉଦାଟା ନେଇ ଆସିବା। ତାପରେ ଆମର ଜଳଖିଆ ପାଇଁ ସବୁ ଗୁଲୁଗୁଲା ଆଉ ସିଙ୍ଗଡ଼ା ଯେମିତି ଆଉ ସବୁ ପକୁଡ଼ି, ବ୍ରେଡ଼୍ ଚପ୍ ପାଇଁ ସବୁ ଆଳୁ ସିଝା ସିଝି ହେବ। ତ ଚାଲନ୍ତୁ ଦେଖିବା କେମିତି ହେଉଛି।
ତ ଫାଇନାଲି ମୁଁ ପହଞ୍ଚିଗଲି ମାର୍କେଟିଂର। ସେଠି ମାର୍କେଟିଂ ସାରିକି ପୁଣି ବାହାରିଲି ମୁଁ ଘରକୁ। ଘର ପହଞ୍ଚିକି କିଛି ଘୁଗୁନି ପାଇଁ ଆଳୁ କାଟି ଦେଇଥିଲେ। ତାପରେ ସେଥିମଧ୍ୟରେ ଭୋକ ଲାଗିଥିଲା ମୋତେ, ମୁଁ ଭାବିଲି କିଛି ଖାଇଦେବା। ତ ସେଠି ଖାଇଦେଇକି ତାପରେ ମୁଁ ଟିକେ ରେଷ୍ଟ ନେଇଥିଲି। ରେଷ୍ଟ ନେଇସାରିକି ତାପରେ ଆମର କଟାକଟି ହେଲା ଘୁଗୁନି ଆଉ ମଟର ପାଇଁ ଆଳୁ। ଆଳୁ ପରେ ଗୁଲୁଗୁଲାଟା ଆମେ ଗୋଳେଇ ଦେଇଥିଲେ ଛାଙ୍କିବା ପାଇଁ। ତାପରେ ଆମର ସିଝା ଆଳୁ କିଛି ସିଝେଇ ଦେଇଥିଲେ। ତାପରେ ସିଧା ଆମେ ଦୋକାନରେ ପହଞ୍ଚିଯାଇଥିଲେ। ରହୁଛେ, ପୁଣି ନେକ୍ସଟ ଭିଡ଼ିଓ ଦେଖା।